ଭାରତୀୟ ସେନାର ମନୋବଳ ବଢ଼ାଇବା ପାଇଁ ଅନେକ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର ଅଣାଯାଉଛି। ଏଥିସହ ଭାରତୀୟ ଯବାନଙ୍କ ମଧ୍ୟ ପରାକ୍ରମ ସମସ୍ତେ ଦେଖୁଛନ୍ତି। ବର୍ତ୍ତମାନ ସମୟରେ କେବଳ ଭାରତୀୟ ଯବାନ ନୁହଁ, ମହିଳା ସୈନିକ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସାମିଲ କରାଯାଉଛି ସୁରକ୍ଷା ବ୍ୟବସ୍ଥାରେ। ଏଭଳି ଏକ ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ହାତରେ ବନ୍ଧୁକ, ଦେହରେ ସେନାର ବର୍ଦ୍ଦି ଏବଂ ମନରେ ସପ୍ତସିଂହର ବଳ ନେଇ ଏହି ମହିଳା ସୈନିକମାନେ ସାମିଲ ହୋଇଛନ୍ତି ସୁରକ୍ଷା ବ୍ୟବସ୍ଥାରେ। ତେବେ ଏଲ୍ଓସିରେ ପ୍ରଥମ ଥର ପାଇଁ ମୁତୟନ ହୋଇଛନ୍ତି ମହିଳା ଯବାନ। କାଶ୍ମୀରକୁ ଟାର୍ଗେଟ କରି ବାରମ୍ବାର ରକ୍ତପାତ ଘଟାଇବାକୁ ଚେଷ୍ଟା କରୁଥିବା ଆତଙ୍କୀକୁ ଏଥର ନିପାତ କରିବ ନାରୀ ଶକ୍ତି। ଦେଶ ଉପରକୁ ଆଖି ଉଠାଇ ଚାହିଁଲେ ଦୁର୍ଗା ରୂପ ନେଇ ଶତ୍ରୁକୁ ଦମନ କରିବେ ଏହି ମହିଳା ଯବାନ। କେବଳ ଯେ ଆତଙ୍କବାଦୀକୁ ନିପାତ କରିବେ ତା ନୁହେଁ, ସୀମାରେ ହେଉଥିବା ଚୋରା ଚାଲାଣ ଉପରେ ମଧ୍ୟ ଏମାନେ କଡ଼ା ନଜର ମଧ୍ୟ ରଖିବେ। ତେବେ କାଶ୍ମୀରରେ ପ୍ରଥମ ଥର ପାଇଁ ନିୟୋଜିତ ହୋଇଛନ୍ତି ଏହି ମହିଳା ଯବାନ। କୁପୱାଡ଼ା ଜିଲ୍ଲାର ଟଙ୍କଧର ସେକ୍ଟର ଏଲ୍ଓସି ନିକଟବର୍ତ୍ତୀ ଅଞ୍ଚଳରେ ମହିଳା ଯବାନଙ୍କୁ ନିୟୋଜିତ କରିଛି ଭାରତୀୟ ସେନା। ସୁରକ୍ଷା ଦୃଷ୍ଟିରୁ ଏହି ପୋଷ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ। ଏହି ପୋଷ୍ଟ ପାର କଲେ ପଡ଼େ ଏଲ୍ଓସି। ବର୍ତ୍ତମାନ ନାରୀ ଶକ୍ତିକୁ ନର୍ଥ କାଶ୍ମୀରକୁ ଡେପୁଟେସନରେ ପଠାଯାଇଛି। ଫଳରେ ପୁରା ଅଞ୍ଚଳ ଉପରେ ନଜର ରଖିବେ ମହିଳା ଯବାନ ଏବଂ ଏହା ସହ ସୀମାବର୍ତ୍ତୀ ଅଞ୍ଚଳର ସମସ୍ତ ଆତଙ୍କବାଦୀ ଗତିବିଧି ଓ ବେଆଇନ କାରବାର ବିଷୟରେ ମଧ୍ୟ ଏମାନେ ଭଲ ଭାବେ ଅବଗତ ହୋଇପାରିବେ। ମହିଳାଙ୍କୁ ଅନେକ ସମୟରେ ଆୟୁଧ କରି ସୀମା ପାର ଷଡ଼ଯନ୍ତ୍ର ରଚୁଛି ପାକିସ୍ତାନ। ମହିଳା ହୋଇଥିବାରୁ ଏମାନଙ୍କୁ ଧରିବା ଭାରତୀୟ ସେନା ପାଇଁ ସହଜ ସାଧ୍ୟ ମଧ୍ୟ ହୋଇପାରୁନି। ହେଲେ ଏବେ ମହିଳା ଯବାନଙ୍କ କଡ଼ା ନଜରରୁ ଏଥର ବର୍ତ୍ତି ପାରିବେନି ମହିଳା ତସ୍କର। ସେନାର ବର୍ଦ୍ଦି ପିନ୍ଧି ଏଲ୍ଓସି ଉପରେ ମହିଳା ତସ୍କରଙ୍କ ଉପରେ କଡ଼ା ନଜର ରଖିବେ ଏହି ମହିଳା ଯବାନ। ତେବେ ସୀମାରେ ଶତ୍ରୁକୁ ନିପାତ କରିବା ସହ ଚୋରା କାରବାରକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି, ତସ୍କରୀକୁ ଗୁରୁତ୍ୱ ଦିଆଯାଇଛି। ଚୋରା ଚାଲାଣ ଉପରେ ଏମାନେ କଡ଼ା ନଜର ରଖିବା ସହ ଆତଙ୍କୀକୁ ମଧ୍ୟ ନିପାତ କରିବେ।